ସବୁବେଳେ ଚର୍ଚ୍ଚାରେ ରହିଆସିଥିବା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ପାଇଁ ବଢ଼ିଛି ଅଡୁଆ। କାର୍ଯ୍ୟାନୁଷ୍ଠାନ ନେବା ପାଇଁ କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି। ତେବେ ବିଭିନ୍ନ ଜିଲ୍ଲା ଗସ୍ତ କରି ନେତାଙ୍କ ଭଳି ସମ୍ବର୍ଦ୍ଧନା ସହ ସାଧାରଣ ସଭା ଓ ପ୍ରକଳ୍ପ ଘୋଷଣା କରୁଥିଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ। ବେଶ କିଛି ଦିନ ହେବ ପାଣ୍ଡିଆନଙ୍କୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଥିବା ବେଳେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଲିଖିତ ଅଭିଯୋଗ ତଥା ତଥ୍ୟ ଆଧାରରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ଦ୍ୱାରା ରାଜ୍ୟ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ବିଜେପି ନୁହଁ, କଂଗ୍ରେସ ନେତା ବିଜୟ ପଟ୍ଟନାୟକ, ସୁଦର୍ଶନ ଦାସ ମଧ୍ୟ ସଚିବଙ୍କ କାର୍ଯ୍ୟାନୁଷ୍ଠାନକୁ ନେଇ, ସଚିବଙ୍କ କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଉଥିଲେ। ସଚିବଙ୍କ ପାଇଁ ଖୋଦ୍ ଶାସକ ଦଳର ନେତା, ମନ୍ତ୍ରୀ ମଧ୍ୟ ଅଣନିଶ୍ୱାସୀ ବୋଧ କରୁଥିବା ରାଜନୈତିକ ମହଲରେ ଆଲୋଚନା ହେଉଥିଲା। ତେବେ ସମ୍ପୂର୍ଣ୍ଣ ରାଜ୍ୟ ସରକାରଙ୍କ ସମସ୍ତ ବ୍ୟବସ୍ଥା ଏବେ ପାଣ୍ଡିଆନଙ୍କ ନିୟନ୍ତ୍ରଣରେ ଥିବାବେଳେ କେନ୍ଦ୍ର କାର୍ମିକ ମନ୍ତ୍ରାଳୟର ଏଭଳି ନିର୍ଦ୍ଦେଶକୁ ସରକାର କିପରି ଅଥବା କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ନାହିଁ, ତାକୁ ନେଇ ପ୍ରଶାସନିକ ଓ ରାଜନୈତିକ ମହଲରେ ଅପେକ୍ଷା ରହିଛି। ଇଏ ଏକ ବଡ଼ ଖବର କି ସବୁବେଳେ ଚର୍ଚ୍ଚାରେ ରହି ଆସୁଥିବା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କ ପାଇଁ ଅଡୁଆ ବଢ଼ିଛି ଏବଂ ଏ ଅଡୁଆ ବଢ଼ାଇଛି। କାର୍ଯ୍ୟାନୁଷ୍ଠାନ ନେବା ପାଇଁ କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି ଏବଂ ବର୍ତ୍ତମାନ ଦେଖିବା କଥା କି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନା ନାହିଁ, ୟା ଉପରେ ସମସ୍ତଙ୍କ ନଜର ରହିଛି।
राज्य सारा ये निम्न पदस्थ सरकारी कर्मचारी जे सचिव स्तरର ଲୋକ ଉଡ଼ା ଜାହାଜରେ ବୁଲୁଛନ୍ତି, ଜନସଭାକୁ ସମ୍ବୋଧିତ କରୁଛନ୍ତି, ପ୍ରାୟୋଜିତ ଭାବେ ପ୍ରସ୍ତୁତ ହୋଇଥିବା ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି ଆଉ ସରକାରର ନୂତନ କାର୍ଯ୍ୟକ୍ରମର ଘୋଷଣା କରୁଛନ୍ତି। ଯୋଉ ସଂସଦୀୟ କ୍ଷେତ୍ରରେ ନିର୍ବାଚିତ ସାଂସଦ ଅଛନ୍ତି, ଯୋଉଠି ମନ୍ତ୍ରୀ ଅଛନ୍ତି, ଯୋଉଠି ବିଧାୟକ ଅଛନ୍ତି, ସେଠି ଇଏ ଭଦ୍ର ବ୍ୟକ୍ତି ଯାଇକି ଘୋଷଣା କରିବେ, ଏଇଟା ଯୁକ୍ତିଯୁକ୍ତ କି? ଆଉ ଯେତେବେଳେ ତାଙ୍କୁ ପଚରା ଯାଉଛି କିମ୍ବା ନିଜ ଆଡ଼ୁ ସେ କହିଦଉଛନ୍ତି ଆଗକୁ ଯାଇକି ୟାର ଯଥାର୍ଥତା ଦର୍ଶାଇବା ପାଇଁ ଯେ ମୁଖ୍ୟମନ୍ତ୍ରୀଙ୍କର ଆଦେଶରେ ମୁଁ ବୁଲୁଛି, ଆଉ ଏଇଟା ହଉଛି ତାଙ୍କର ଯୁକ୍ତି। ସତରେ କି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଯେ 23 ବର୍ଷ ହେଲାନି ଶାସନରେ ଅଛନ୍ତି, ଏଇଭଳିଆ ପରମିଶନ, ଏଭଳିଆ ଅନୁମତି, ଏଭଳିଆ ନିର୍ଦ୍ଦେଶ ଇଏ ସଚିବ ସ୍ତରର ଅଧିକାରୀକୁ ଦେଇଛନ୍ତି?